ଆଜି ଯେଉଁ ବିଜୁ ପ୍ରେମୀ ବା ବିଜୁ ଜନତା ଦଳର କର୍ମୀମାନେ ଏକତ୍ରିତ ହୋଇଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ ଯେହେତୁ 5T ସଚିବ ଦେବବ୍ରତ ପାଣ୍ଡିଆନ ସାର୍ ମହୋଦୟ ସାରା ରାଜ୍ୟକୁ ଗସ୍ତ କରୁଛନ୍ତି ବିଭିନ୍ନ ଜିଲ୍ଲାକୁ ଏବଂ ଯେଉଁଠି ଯେଉଁ ସମସ୍ୟା ଅଛି ତାକୁ ଖୁବ୍ ଶୀଘ୍ର ତାର ସମାଧାନ କରୁଛନ୍ତି, କାର୍ଯ୍ୟ କେମିତି ଅଗ୍ରଗତି ହେବ ସେ ବାବଦରେ ମଧ୍ୟ ସେ ଉଦ୍ୟମ ଜାରି ରଖିଛନ୍ତି। ତେଣୁ ଆମ ଅଞ୍ଚଳକୁ ଯେଉଁ ଆସୁଛନ୍ତି ଆସନ୍ତା 23 ତାରିଖରେ, ସେଥିପାଇଁ ଆମେମାନେ ସମସ୍ତେ ଆମ ଅଞ୍ଚଳରେ ଯାହା କିଛି ସମସ୍ୟା ଅଛି ସେସବୁ ତାଙ୍କୁ ଜଣାଇବା ପାଇଁ ପ୍ରୟାସ କରୁଛୁ ଏବଂ ଆଶା ରଖୁଛୁ ଯେ ସେସବୁ ସମସ୍ୟା ଗୁଡ଼ିକର ସମାଧାନ ଜଲ୍ଦି ସେ କରିବା ପାଇଁ ପଦକ୍ଷେପ।
ନାଇଁ, ଆମେ ଦେଖୁଛୁ ଆମ ଏରିଆରେ ଯେତେବେଳେ ଅନେକ ସମସ୍ୟା ଦୂର ହେବ, ଆମେ ଦେଖୁଛୁ ସବୁ ଜିଲ୍ଲାରେ 5T ଗସ୍ତ କରି ଯେଉଁ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି, ସେ ଯୋଜନା ଆହୁରି ଅଧିକରୁ ଅଧିକ ନିଶ୍ଚିତ ସଫଳ ହେବ ଆମ ଜୟଦେବ ନିର୍ବାଚନ ମଣ୍ଡଳୀ। ତେଣୁକରି ଆମେ 5T ସଚିବ ଆସିଥିବାରୁ ଆମେ ତାଙ୍କ ଅଭିଯୋଗ ଦେବୁ, ଆମ କ'ଣ ସମସ୍ୟା ଅଛି ସବୁ।
5T ସଚିବଙ୍କ ଗସ୍ତକୁ ନେଇ ବର୍ତ୍ତମାନ ଗୋଟେ କନଫ୍ୟୁଜନ୍ ହେଇଛି। ଶୁଣିବାକୁ ମିଳୁଛି ବନମାଳୀପୁର ହେବ, ତାପରେ ବାଲିପାଟଣା, ତାପରେ ଭିଙ୍ଗାରପୁର। ଆପଣଙ୍କ ପାଇଁ କିଛି ସଠିକ୍ ଖବର ଅଛି ସେ ବିଷୟରେ?
ନାଇଁ, ଆମେ ଯାହା ଅଛି ଆମେ ଜାଣିଛୁ ଅଫିସିଆଲି, ବନମାଳୀପୁର ଠାରେ ହେବ, ତ୍ରିବେଣୀ ପଡ଼ିଆରେ ଏହି ପ୍ରୋଗ୍ରାମ ହେବ।
ଆଉ ଗୋଟେ କଥା ଶୁଣିବାକୁ ମିଳୁଛି ଯେ ଆଉ ଗୋଟେ ଗୋଷ୍ଠୀ ବିଜେଡ଼ିର, ସିଏ 5T ସଚିବ ଯେଉଁ ଆସୁଛନ୍ତି ତାଙ୍କର ଦାୟିତ୍ୱ ନେଇଛନ୍ତି ସବୁ।
ସେମିତି ଏଇଟା ହେଉଛି ସରକାରୀ ସ୍ତରର କାର୍ଯ୍ୟକ୍ରମ, କୌଣସି ଏଠି ଦଳ ନାହିଁ। ଆମ ଦଳ ଗୋଟିଏ ବିଜୁ ଜନତା ଦଳ ଜୟଦେବରେ, ଦୁଇଟି ଦଳ ନୁହଁ, ଗୋଟିଏ ଦଳ ବିଜୁ ଜନତା ଦଳ। ଯେହେତୁ 5T ସଚିବ ଆସୁଛନ୍ତି, ସରକାରୀ ସ୍ତରରେ କାମ ହେଉଛି, ସମସ୍ତଙ୍କର ଆମର ମୁଖ୍ୟ ରଖିଲା ଯେହେତୁ ଏରିଆର ସମସ୍ୟା ସମାଧାନ ହେବ, ଆମର ସମସ୍ତଙ୍କର ସହଯୋଗ ଅଛି।
ଡେଭଲପମେଣ୍ଟ ୱାର୍କ ହେଲା, ବିଦ୍ୟାଳୟ ହଉ, ମା ବିଦ୍ୟାଳୟ ହଉ କି SSD group ହଉ, ମହିଳାମାନଙ୍କ ପାଇଁ, ମିଶନ ଶକ୍ତି ମହିଳାମାନଙ୍କ ପାଇଁ କୌଣସି ପ୍ରକାର ସୁବିଧା ହେଇପାରୁନି। ତ ମିଟିଂ ଜରିଆରେ ଆମେ ଆମର ଜଣେଇବୁ ଆମର ଅସୁବିଧା। ରାଜନୀତି କିଛି ନାହିଁ, ରାଜନୀତି କିଛି ନୁହଁ। ଏଇଟା କ୍ଲିଅରଲି ଲୋକଙ୍କର ଡେଭଲପମେଣ୍ଟ ୱାର୍କ ପାଇଁ ହିଁ ଆମେ ଏଠି କଥା ହେଇଛୁ। 5T ସଚିବଙ୍କ ପହଞ୍ଚାଇବା ପାଇଁ ଆମର ଏ ମିଟିଂଟା ଆମେ ଅର୍ଗାନାଇଜ କରୁଛୁ।
ମୁଁ ହୃଷିକେଶ ପାତ୍ର, ମେହେରପୁର ସରପଞ୍ଚ, ବାଲିପାଟଣା ବ୍ଲକ ସଭାପତି। ମୋର କହିବାର ମୁଖ୍ୟ କାରଣ ହେଉଛି ଆମର 5T ସଚିବଙ୍କର ଯେଉଁ ଆଗମନ 23 ତାରିଖରେ ଅଛି, ଏ 23 ତାରିଖରେ କେମିତି ପାଣ୍ଡିଆନ ସାର୍ଙ୍କର କାର୍ଯ୍ୟଟି ସମ୍ପୂର୍ଣ୍ଣ ରୂପେ ପରିପୂର୍ଣ୍ଣ ବା ଶୃଙ୍ଖଳାର ସହିତ ହେବ,